ନମସ୍ତୁଭ୍ୟଂ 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 ନମୋ ନମଃ। ଶରଣଂ ତ୍ୱାಂ ପ୍ରପନ୍ନୋସ୍ମି ଜଗନ୍ନାଥ ନମସ୍ତୁତେ, ଜଗନ୍ନାଥ ନମସ୍ତୁତେ। କୋଟି ମୋ ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ତୁମେଜଗନ୍ନାଥ ତୁମେ ପରମବ୍ରହ୍ମ ଡିଟିଭିର ଏ ମହାନ ଆଧ୍ୟାତ୍ମିକ ମହାମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅନେକ ଭକ୍ତଙ୍କର କଥା କୀର୍ତ୍ତନକୁ ଶ୍ରବଣ କରିଛେ। ଲୀଳାମୟ ଠାକୁର, ଭକ୍ତପ୍ରିୟ ଠାକୁର, ଭକ୍ତପ୍ରିୟ ମାଧବଙ୍କର ବହୁ ବହୁ ଅନନ୍ୟ ଭକ୍ତ, ସମର୍ପିତ ଭକ୍ତଙ୍କର ଗୁଣ କୀର୍ତ୍ତନ ଆମେ କରିଛେ, ଶ୍ରବଣ ମଧ୍ୟ କରିଛେ। କିନ୍ତୁ ଆଜି ଏମିତି ଏକ ଭକ୍ତ, ଯେଉଁ ଭକ୍ତ କେଉଁ ବଣ ଜଙ୍ଗଲ ଘେରା ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼, ଆସାମର ନିଘଞ୍ଚ ଅରଣ୍ୟ, ସେଇ ଅଞ୍ଚଳ ଭିତରେ ବିରାଟ ପାହାଡ଼ର ଶୀର୍ଷ ଦେଶରେ ଯିଏ ଅବସ୍ଥାନ କରନ୍ତି, ପାଥର ହାଜଙ୍ଗ। ପାଥର ହାଜଙ୍ଗଙ୍କର ଜଗନ୍ନାଥଙ୍କ ପ୍ରତି କେତେ ଯେ ସମର୍ପଣ ମନୋଭାବ, ସେ ସମର୍ପିତ ଭକ୍ତ, କିଛି ଜାଣିନଥିବା ଭକ୍ତ, ଭଗବାନଙ୍କର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଧ୍ୟାନ, ଧାରଣା, ଜପ, ତପ କିଛି ଜାଣିନାହାନ୍ତି, କିନ୍ତୁ ଭାବ ବିନୋଦିଆ ଠାକୁର ଭକ୍ତର ଭାବରେ କେତେ ଆଗ୍ରହୀ ହେଇଛନ୍ତି, ଆମେ ଶ୍ରବଣ କରିବା। ମଇନ ସିଂହରେ ସେ ଜିଲ୍ଲା ସେରପୁରରେ ଜନ୍ମ ନେଲା। ଆଦିମ ଆଦିବାସୀ ସେହି ହାଜଙ୍ଗ ସମ୍ପ୍ରଦାୟ କହି। ପାଥର ନାମ ତାର ଜାଣ, ପଥର ପରି ସେ କଠିନ। ସଂସାରେ କଳହ ଲାଗିଲା, ପଥର ପୁଣି ପାଣି ହେଲା। ଭାଙ୍ଗିଲା ତାହାର ହୃଦୟ, ମରିବା ପାଇଁ କଲା ଥୟ। ଦେଖନ୍ତୁ ଆଜ୍ଞା, ପରିସ୍ଥିତି ବେଳେବେଳେ ମଣିଷକୁ ଏମିତି ବାଧ୍ୟ କରେ। ପଥର ଉପରେ ଯାହାର ଜନ୍ମ, ପଥର ଭଳି ଯାହାର ଶରୀର, ପଥରଠୁ ବଳି କଠୋର ଯାହାର ହୃଦୟ, ପାରିବାରିକ କଳହ କେମିତି ସେ ପଥର ହୃଦୟକୁ ତରଳେଇ ଦେଇଛି, ପାଣି କରିଦେଇଛି। ତାର ସାହସ, ତାର ଧୈର୍ଯ୍ୟ, ତାର ଚିନ୍ତା, ତାର ଚେତନା, ତାର ଜିଜ୍ଞାସା, ତାର ଆଶା, ତାର ଆକାଂକ୍ଷା ସବୁ କୁଆଡ଼େ ପାଣି ଫଟକା ଭଳି ମଉଳି ଯାଇଛି, ମିଳେଇ ଯାଇଛି। ତେଣୁ ପାଥର କୌଣସି ଉପାୟ ନ ପାଇ ଜଙ୍ଗଲ ଭିତରେ ଚାଲିଛି ତ ଚାଲିଛି। ରାତି ସେମିତି ଅଧରାତି ହେଇଛି, ଚାଲିଛି ପୁଣି ଚାଲିଛି। କଣ୍ଟା ଝଣ୍ଟା, ବାଘ, ଭାଲୁ, ସିଂହ, ହାତୀ କାହାରିକୁ ଭୟ ନାହିଁ, ଚାଲିଛି। କାରଣ ସେ ନିଷ୍ପତ୍ତି ନେଇଛି ମରିବ। ଯିଏ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛି, ଆଉ ସେ ମରଣକୁ କାହିଁକି ଡରିବ? ବାଘ ଆସୁ, ଭାଲୁ ଆସୁ, ହାତୀ ଆସୁ, ହରିଣ ଆସୁ, ସିଙ୍ଗାଳ ଆସୁ, ଯିଏ ଆସୁ, ଯିଏ ତ ଖାଇବ ମରିବ। ଆଉ କେହି ତା ପାଖ ମାଡ଼ି ନାହାନ୍ତି। ସେଇ ଜଙ୍ଗଲ ଭିତରେ ସିଏ ଯାଉଛି। କାରଣ କାଳିଆର ଯାହା ଉପରେ କରୁଣା ଅଛି, ତାକୁ କୌଣସି ବିପଦ, କୌଣସି ହିଂସ୍ର ଜନ୍ତୁ ସ୍ପର୍ଶ କରିପାରିବେ ନାହିଁ। ପାହାଡ଼ ଉପରକୁ ଚଢ଼ିଛି ହାଜଙ୍ଗ। ଯେତେବେଳେ ପାହାଡ଼ ଉପରେ ଚଢ଼ିଛି, ସେ ପାହାଡ଼ରୁ ଡେଇଁବା ପାଇଁ ମନସ୍ଥ କରିଛି। ଯେତେବେଳେ ଡେଇଁବା ପାଇଁ ମନସ୍ଥ କରିଛି, ଆତ୍ମହତ୍ୟା ତାର ସର୍ବଶେଷ ନିଷ୍ପତ୍ତି। ଏହି ସମୟରେ ଗୋଟେ ବପୁଷ୍ମାନ କାଳିଆ ମଣିଷ ସେ ପାହାଡ଼ ଉପରେ ଠିଆ ହେଇଛନ୍ତି। ପୁରା ଲମ୍ବା ଲମ୍ବା ଆଖି, କୁଚୁକୁଚିଆ କେଶ, ଚୁଟି ଯା ଚୁଟି ବେକ କାନ୍ଧ ସ୍ପର୍ଶ କରୁଛି ଏବଂ ବିଶାଳ ବାହୁ, ଓଲଟା ଜଙ୍ଘ, କଦଳୀ ଗଛ ଭଳିଆ ଜଙ୍ଘ ଦୁଇଟା, ବପୁଷ୍ମାନ ପୁରୁଷ, କଳା ମୁଚୁ ମୁଚୁ ଦେହ, ପ୍ରକାଣ୍ଡ ମଣିଷ ପାଥର ହାଜଙ୍ଗ ସମ୍ମୁଖରେ ଠିଆ ହେଇଛନ୍ତି। ପାଥର, ପାଥର! ଆଶ୍ଚର୍ଯ୍ୟ ହେଇଗଲା ପାଥର। କାରଣ ଇଏ ତ ଆଦିବାସୀ ଲୋକ ନୁହଁ, ଇଏ ତ ଆମ ସମ୍ପ୍ରଦାୟ, ଯେତେ ସମ୍ପ୍ରଦାୟ ବଣ ଜଙ୍ଗଲରେ ଅଛନ୍ତି, କୌଣସି ସମ୍ପ୍ରଦାୟର ଲୋକ ଇଏ ନୁହଁ। କାରଣ ସେ ଲୋକଙ୍କ ସାଙ୍ଗରେ, ଆମ ଲୋକଙ୍କ ସାଙ୍ଗରେ ୟାଙ୍କର କୌଣସି ରୂପ ତ ମିଶୁନାହିଁ। ସେ ମନେ ମନେ ଚିନ୍ତା କରିଛି, ଇଏ କି ଅଦ୍ଭୁତ ମଣିଷ, ଇଏ ଅଦ୍ଭୁତ ମଣିଷ କିଏ? ପୁଣି ପାଥର, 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 ମୋ ନାଁଟା କେମିତି ଜାଣିଲେ ଏବଂ ଆମ ଭାଷାରେ କଥାବାର୍ତ୍ତା ହେଉଛନ୍ତି? ଆମର ଯେଉଁ ପାହାଡ଼ି ଭାଷା, ଜଙ୍ଗଲୀ ଭାଷା, ଆଦିବାସୀମାନଙ୍କର ଭାଷା, ଇଏ ଭାଷା ମଧ୍ୟ ସେ କହୁଛନ୍ତି। ଆଶ୍ଚର୍ଯ୍ୟ ଯେ ପାଥର କହିଲା, ଆଜ୍ଞା, ମୋତେ ପଛରୁ ଆପଣ ଡାକନ୍ତୁ ନାହିଁ। ନା କାହିଁ? ନା ମୁଁ ମରିବା ପାଇଁ ନିଷ୍ପତ୍ତି ନେଇଛି। ନା କାହିଁକି? ନା ପାରିବାରିକ କଳହ।
ନାଁ ନେଉନି ସମାଧାନ ହେବାର ଏବଂ ସମସ୍ତେ ଯାଝା ଜିଦରେ ଅଟଳ। ନା ପାଥର, କାହା ପରିବାରରେ କଳି ନାହିଁ ମୋତେ ଗୋଟିଏ ପରିବାର ନାଁ କହିଲ? କାହା ଜୀବନରେ ଦୁଃଖ ନାହିଁ ମୋତେ ଗୋଟିଏ ଲୋକର ନାଁ କହିଲ? କାହାର ଅଭାବ ନାହିଁ ଜୀବନରେ ମୋତେ ଗୋଟିଏ ଲୋକର ନାଁ କହିଲ? ପାଥର ନିରୁତ୍ତର। ଯାହା ପ୍ରଶ୍ନ ପଚାରୁଛନ୍ତି ସେ ଅଦ୍ଭୁତ ମଣିଷ। ପାଥର ବାରମ୍ବାର ସ୍ମରଣ କରୁଛି, ଜଙ୍ଗଲ ମଝିରେ ଅଦ୍ଭୁତ ମଣିଷ, ଜଙ୍ଗଲ ମଝିରେ ଅଦ୍ଭୁତ ମଣିଷ, ଇଏ ପୁଣି ଆମ ଭାଷାରେ କ'ଣ କହୁଛନ୍ତି? ଯାହା ପ୍ରଶ୍ନ ବି ଦେଉଛନ୍ତି ମୁଁ ତ ଉତ୍ତର କିଛି ଦେଇପାରୁନି। ନା ପାଥର, ଯିଏ ଦୁଃଖକୁ ଅତିକ୍ରମ କରି କରି ସୁଖ ପାଏ ସିଏ ପ୍ରକୃତରେ ସୁଖୀ। ଯିଏ ବିପଦକୁ ଅତିକ୍ରମ କରି କରି ସମ୍ପଦ ପାଏ ସିଏ ପ୍ରକୃତରେ ସୁଖୀ। ଯିଏ ପ୍ରାଣକୁ ଲଢ଼ି ଲଢ଼ିକିରି ବଞ୍ଚେଇଛି ସିଏ ପ୍ରକୃତରେ ସୁଖୀ। ତମେ ତ କିଛି କରିନ। ଯଦି ପାରିବାରିକ କନ୍ଦଳ ଲାଗିଲା, କାହା ଜୀବନରେ କାହା ପରିବାରରେ କନ୍ଦଳ ନାହିଁ? ମୋ ପରିବାର ପରା ଗୋଟେ ବଡ଼ ପରିବାର। ମୋ ପରିବାର କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହୋଇଯିବ। ତେଣୁ ସେ କଥାକୁ ପାଥର ଆଉ ଘେନା କରୁନି, କାରଣ ନିଷ୍ପତ୍ତି ନେଇଛି ମରିବ। ଦେଖିଲା ଏକ ନୀଳ ଜ୍ୟୋତି କୋଟି ଆଦିତ୍ୟ ଝଟକନ୍ତି। ଦେଖୁଛି ସେ ମଣିଷ ଦେହରେ ଏକ ନୀଳ ଜ୍ୟୋତି ବାହାରିଲା ଏବଂ କୋଟି ଆଦିତ୍ୟ, କୋଟି କୋଟି ସୂର୍ଯ୍ୟଙ୍କର ଆଭାଟ ଓ ପ୍ରଭାଠାରୁ ବଳିକିରି ସେ ଶରୀର ତେଜ ବାହାରିଲା। ପାଥରର ଆଖି ଝଲସି ଉଠିଲା। ପାଥର ଆଉ ନା କହିପାରୁଛି ନା ଚାହିଁପାରୁଛି। ଦେଖିଲା ଏକ ନୀଳ ଜ୍ୟୋତି କୋଟି ଆଦିତ୍ୟ ଝଟକନ୍ତି, ତା ମଧ୍ୟେ ଏକ ଦିବ୍ୟ ରୂପ ଦେଖିଲା ବିରାଟ ପୁରୁଷ। ପୁଣି ସେଇ ନୀଳ, ସେ କଳା ମୁଚୁ ମୁଚୁ ଲୋକଟି ଦିବ୍ୟ ଜ୍ୟୋତି ନୀଳ ବର୍ଣ୍ଣ ତାକୁ ଦେଖାଗଲା। ଦିବ୍ୟ ଜ୍ୟୋତି ବାହାରିଲା, କୋଟି ଆଦିତ୍ୟର ଜ୍ୟୋତିକୁ ନିନ୍ଦା କଲା ଭଳି ଶକ୍ତି ଏବଂ ସାମର୍ଥ୍ୟ ନେଇ ସିଏ ବପୁଷ୍ମାନ ପୁରୁଷ, ବପୁଷ୍ମାନ ପୁରୁଷ, ଅଦ୍ଭୁତ ପୁରୁଷ, ଅଦ୍ଭୁତ ମଣିଷ। ପାଥର ଭାଷାରେ ସେ ଅଦ୍ଭୁତ ମଣିଷ ଯେତେବେଳେ ଜ୍ୟୋତି ପ୍ରକାଶ କଲେ, କହିଲେ ପାଥର ଶୁଣ, ସୁଖ ଦୁଃଖର ଏ ସଂସାର ସମ୍ମୁଖୀନ ଯେ ସର୍ବନର, କେହି ସମ୍ପୂର୍ଣ୍ଣ ସୁଖୀ ନୁହେଁ, କେହି ବି ପୂର୍ଣ୍ଣ ଦୁଃଖୀ ନୁହେଁ। କାଳର ବସେ ସର୍ବେ ଚଳି, ମେଘେ ଯେ ସନେ ଘନାବଳି। ଦୁଃଖରେ ନୋହିବ ଆତୁର, ସୁଖରେ ନୋହିବ କାତୁର। ପାଥର, ତମେ ତ ଗୀତା ପଢ଼ିନ, ଶୁଣିନ। ଗୀତାରେ ଲେଖା ଅଛନ୍ତି, ସୁଖେଷୁ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହ। ଯେଉଁ ମଣିଷ ସୁଖ ବେଳେ ପ୍ରେମ ପ୍ରମତ୍ତ ହେଇକି ଉନ୍ମତ୍ତ ହେଇଯାଏ, ଦୁଃଖ ବେଳେ କାତର ହେଇଯାଏ, ସେ ମଣିଷ ମଣିଷ ନୁହଁ। ଶୁଣିବ, ଉଦ୍ୟତି ସବିତାସ୍ତାମ୍ର ସ୍ତାମ୍ର ଏବମେତି ଚ ସମ୍ପତୌ ଚ ବିପତୌ ଚ ମହତାଂ ଏକ ରୂପତାମ। ଦେଖ, ସୂର୍ଯ୍ୟ ଉଦୟ ହେଲା ବେଳେ ସେଇ ତାମ୍ରା ତାମ ତମ୍ବା ଭଳିଆ ସୁନେଲି ବର୍ଣ୍ଣ, ତାମ୍ର ବର୍ଣ୍ଣ। ଅସ୍ତ ବେଳେ ସେଇ ତାମ୍ର ବର୍ଣ୍ଣ, ସେଇ ସୁନେଲି ବର୍ଣ୍ଣ। ସେମିତି ବିପଦ ବେଳେ ମହତ ମଣିଷ ଅଧୀର ହୁଏନି, ସମ୍ପଦ ବେଳେ ମହତ ମଣିଷ ସେତେ ଉନ୍ମତ୍ତ ହୁଏ ନାହିଁ। ତମେ ଏଥିରୁ କ'ଣ ବୁଝିଲ? ତମେ ସବୁ କଥାକୁ ମୋର ଘେନା କର, ସବୁ କର, ଆତ୍ମହତ୍ୟା ମହାପାପ, ଅନନ୍ତ ନର୍କ, ଯେଉଁ ନର୍କରୁ ଉଦ୍ଧାର ନାହିଁ। ତମେ ନିଜେ ଚିନ୍ତା କର। ଯଦି ମୋ କଥା ତମକୁ ଭଲ ଲାଗୁନି, ତମେ ସିଦ୍ଧାନ୍ତ କର। ତେଣୁ ଆଉ ଗୋଟିଏ କଥା କହିବି, ଶୁଣିବ? ଗୋଟିଏ ସାହସୀ ମଣିଷର ମୃତ୍ୟୁ ନାହିଁ, ଗୋଟେ ବୀରର ମୃତ୍ୟୁ ନାହିଁ। କାହିଁକି ନାହିଁ? ହତବା ପ୍ରାପ୍ସ୍ୟସେ ସ୍ୱର୍ଗମ ଜିତବା ଲଭସ୍ୟେ ମହିଂ ତସ୍ମାତ୍ ପରିହାର୍ଯ୍ୟେଷୁ ଯୁଦ୍ଧାୟ କୃତ ନିଶ୍ଚୟ। ଗୀତାରେ ଭଗବାନ କୃଷ୍ଣ କହିଥିଲେ ଅର୍ଜୁନକୁ, ସେଇ ଜ୍ୟୋତିଷ୍ମାନ ପୁରୁଷ କହୁଛନ୍ତି, କହିଲେ ଅର୍ଜୁନ, ତମେ ଧନୁ ଛାଡ଼ି କ'ଣ ବସିଲ? ତମେ ଯୁଦ୍ଧ କର। କାରଣ ଯଦି କ୍ଷତ୍ରିୟ ଯୁଦ୍ଧଭୂମିରେ ମରିଗଲା ସେ ସ୍ୱର୍ଗ ପ୍ରାପ୍ତି ହୁଏ, ଯଦି ଜିତିଲା ସେ ରାଜ୍ୟଭୋଗ୍ୟ କରେ, ମହିପତି ହୁଏ, ମହିପାଳ ହୁଏ। ତେଣୁ କ୍ଷତ୍ରିୟର ମୃତ୍ୟୁ କାହିଁ? ତେଣୁ ପାଥର, ତମର ମୃତ୍ୟୁ ନାହିଁ। ତମେ ସେ ଚିନ୍ତା ଚେତନାରୁ ଓହରି ଯାଅ, ମୋ କଥା ଶୁଣ। ପାଥର ଟିକେ ଚିନ୍ତା କଲା, କହିଲା ଇଏ ଲୋକ ମୋତେ ଏମିତି ବାରମ୍ବାର କାହିଁକି କହୁଛି? ୟା ଭିତରେ କ'ଣ କିଛି ଅଛି? ଭଗବାନଙ୍କର କ'ଣ ଗୋଟେ ଇଚ୍ଛା ଅଛି? ଜାଣିବା ପାଇଁ କିଏ ସେହି ପାଥର ଅଛି ଗୋଡ଼ାଇ, ରହ ରହ ହେ ଦିବ୍ୟ ରୂପ, କାହିଁକି ହୋଇଗଲ ଗୋପ୍ୟ? ଭୁଲି ପାରୁନି ତୁମ କଥା, ଭାବିଲେ ଘୁରି ଯାଏ ମଥା। ଦିବ୍ୟ ପୁରୁଷ ଦୌଡ଼ିଛନ୍ତି, ଆଗରେ ଆଗରେ ଯାଉଛନ୍ତି। ତୁମେ ବିଚାର କର ପାଥର, ମୁଁ ତୁମକୁ କହିଲି ମୋର କିଛି କରିବାର ନାହିଁ, ତୁମେ ବିଚାର କର, ତୁମେ ବିଚାର କର। ସେଇ କଥା କାନରେ ବାରମ୍ବାର ନିନାଦିତ ହେଉଛି ପାଥର। ସେ ଜ୍ୟୋତିଷ୍ମାନ ପୁରୁଷ ପଛେ ପଛେ ଧାଇଁଛନ୍ତି, ଆଜ୍ଞା ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କିନ୍ତୁ ଶୁଣିବାର ନାହାନ୍ତି। ସିଏ ତ ନିଜେ ସ୍ୱୟଂ ଭଗବାନ କାଳିଆ ସାଆନ୍ତ ଯାଇଛନ୍ତି। ତେଣୁ ଇଏ ତ ଜଙ୍ଗଲ ଭିତରେ ଅଦ୍ଭୁତ ମଣିଷ, ଜଙ୍ଗଲ ଭିତରେ ଅଦ୍ଭୁତ ମଣିଷ। ପାଥର ଘୋଷୁଛନ୍ତି ସେଇ କଥା। ଯେତେବେଳେ ରୁହ ରୁହ କହିଲେ ଏବଂ କିଛି କହିବା ପୂର୍ବରୁ ସେ ଦିବ୍ୟ ପୁରୁଷ ସ୍ୱୟଂ ଅନ୍ତର୍ଧ୍ୟାନ ହେଇଗଲେ। କୁଆଡ଼େ ଗଲେ ସେ କିଛି ଜାଣିପାରିଲେ ନାହିଁ। ପାଥର ଭାବିଲେ, ନା ଇଏ ସୁନ୍ଦର ମଣିଷ, ପୁଣି ଆମ ଭାଷାରେ କଥା ହେଲେ, ପୁଣି ଅଦ୍ଭୁତ ଚେହେରା, ଜ୍ୟୋତି, ଯାହାକୁ ମୁଁ ଆଖିରେ ଦେଖିଛି, କ'ଣ ମୁଁ ଅବିଶ୍ୱାସ କରିବି ନା? ତେଣୁ ସମସ୍ତେ କହନ୍ତି ଯେ ଜଗନ୍ନାଥ ପୁରୀରେ ଅଛନ୍ତି। ମୁଁ ତ ପୁରୀ ଯାଇନି, କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରିଛି। କିନ୍ତୁ ସମସ୍ତେ କହନ୍ତି ଜଗନ୍ନାଥ ଆମ ଶବରମାନଙ୍କ ଦ୍ୱାରା, ଜଙ୍ଗଲୀ ମଣିଷ ଦ୍ୱାରା ପୂଜା ପାଉଥିଲେ। ସେ କାଳେ କଳା ମୁଚୁ ମୁଚୁ ଦେହ, ସେ କାଳେ ସୁନ୍ଦର ମଣିଷ, ଏବେ ଦାରୁ ରୂପରେ ପୂଜା ପାଉଛନ୍ତି। ନାହିଁ, ମରିବି ନାହିଁ, ନାଇଁ ମରିବି ନାହିଁ, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି, ମୁଁ ପୁରୀ ଯିବି। ଏଇ କଥା ପାଥର ମନରେ ଆସିଛି ଏବଂ ଆତ୍ମହତ୍ୟାରୁ ନିବୃତ୍ତ ହୋଇ ପାଥର ଆଉ ଘରକୁ ନ ଯାଇ ପୁରୀ ଯିବା ପାଇଁ ବାହାରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଶୁଣିବା ପ୍ରକୃତରେ ପାଥର ପୁରୀ ଗଲେ କି ନାହିଁ, ଯଦି ପୁରୀ ଗଲେ ପୁରୀରେ କ'ଣ ହେଲା, ଏମିତି ଏକ ଅଦ୍ଭୁତ କଥା ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।